ଶିକ୍ଷକ ହେବ ତ ଏମିତି, ଶିକ୍ଷକ ହେବ ତ ଚିତ୍ତ ସାରଙ୍କ ଭଳି। ଏମିତି କିଛି ଗୁଞ୍ଜରି ଉଠିଛି ପିଲାଙ୍କ ଗୀତରୁ, ଗୁଞ୍ଜରି ଉଠିଛି ଏ ଗହଳି ଭିତରୁ। କାରଣ ଚିତ୍ତ ସାର୍ ଆଜି ବିଦାୟ ନେଉଛନ୍ତି, ବିଦାୟ ନେଉଛନ୍ତି ନିଜ ଚାକିରି ଜୀବନରୁ, ନିଜ ପ୍ରିୟ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଗହଣରୁ। ଆମେ କହୁଛୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ମଣ୍ଡଳ ଶିକ୍ଷାଧିକାରୀ ଚିତ୍ତରଞ୍ଜନ ସ୍ୱାଇଁଙ୍କ କଥା। ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଗହଣରେ ପୂରି ଉଠୁଛି ପରିବେଶ। ଚିତ୍ତ ସାରଙ୍କ ବିଦାୟ ସମ୍ବର୍ଦ୍ଧନା ପାଇଁ ଏ ଉତ୍ସବ, ଏ ଆୟୋଜନ। କିଏ ଉତ୍ତରି ଦେଇ ପୂଜା କରୁଛନ୍ତି ତ କିଏ ମିଠା ଖୁଆଇ ସାରଙ୍କ ଠାରୁ ଆଶୀର୍ବାଦ ନେଉଛନ୍ତି। ପିଲାଙ୍କ ସ୍ନେହ ମମତା ସହ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭଲ ପାଇବା ଦେଖି ସାରଙ୍କ ଆଖିରୁ ଲୁହ ବୋହିଯାଉଛି ଧାର ଧାର ହୋଇ। ବୋଲ ମାନୁନି ଆଉ ଲୁହ, ଧାର ଧାର ହୋଇ ଗଡ଼ି ଆସୁଛି ଆନନ୍ଦର ଅଶ୍ରୁ।
ସାରଙ୍କର ଆମର ବିଓ ସାର୍ ଚିତ୍ତରଞ୍ଜନ ସ୍ୱାଇଁ, ଆଜି ତାଙ୍କର ଅବସର ଦିନ। ଆଜି ଆମେ ତାଙ୍କ ପାଇଁ ଗୋଟେ ଭବ୍ୟ ଆୟୋଜନ କରୁଛୁ ଅସ୍ତରଙ୍ଗ ବ୍ଲକ ତରଫରୁ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କର୍ମଚାରୀ ବୃନ୍ଦଙ୍କ ତରଫରୁ ଆମେ ସାର୍ଙ୍କୁ ଆଜି ଗୋଟେ ବର୍ଣ୍ଣାଢ୍ୟ ପରିବେଶରେ ତାଙ୍କର ଅବସର ଦିନକୁ ମାନେ ଆମେ ବିଦାୟ ଦେଉଛୁ ତାଙ୍କୁ। ତେଣୁ ସାର୍ ନିହାତି ଆମ ବ୍ଲକରେ ଭଲ କାମ କରିଛନ୍ତି, ସମସ୍ତ ଶିକ୍ଷକଙ୍କ ହୃଦୟରେ ଅଛନ୍ତି।
ଅସ୍ତରଙ୍ଗ ବ୍ଲକରେ ଚାକିରି ସମୟରେ ଅସ୍ତରଙ୍ଗ ମଣ୍ଡଳ ଶିକ୍ଷାଧିକାରୀ କାର୍ଯ୍ୟାଳୟରେ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ଚିତ୍ତରଞ୍ଜନ ସାର୍। ଆଉ ଆଜି ଅବସର ଗ୍ରହଣ କରିଛନ୍ତି ଅସ୍ତରଙ୍ଗ ମଣ୍ଡଳ ଶିକ୍ଷାଧିକାରୀ ଚିତ୍ତରଞ୍ଜନ ସ୍ୱାଇଁ। ଶିକ୍ଷକ ଶିକ୍ଷୟିତ୍ରୀ ତରଫରୁ ସାରଙ୍କୁ ଭାବପୂର୍ଣ୍ଣ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। କୁହୁଡ଼ି ଲବଣ ସତ୍ୟାଗ୍ରହ ପୀଠ ପରିସରରେ ସମ୍ବର୍ଦ୍ଧନା ସଭା ଆୟୋଜନ ହୋଇଥିଲା।
ଚାକିରି ଅଛି ତ ନିଶ୍ଚିତ ଭାବରେ ଆପଏଣ୍ଟମେଣ୍ଟ, ଚାକିରିରେ ଆପଏଣ୍ଟମେଣ୍ଟ ଅଛି ତ ନିଶ୍ଚିତ ଭାବରେ ରିଟାୟାରମେଣ୍ଟ ଅଛି। ସରକାରୀ ନିୟମ ଅନୁଯାୟୀ ପ୍ରତ୍ୟେକ ସରକାରୀ ଚାକିରିଆ 60 ବର୍ଷ ବୟସରେ ପଦାର୍ପଣ କଲେ ସେ ନିଶ୍ଚିତ ଭାବରେ କାର୍ଯ୍ୟରୁ ଅବସର ନେବେ। ଆଜି ସେଇ ସୌଭାଗ୍ୟ ମୋର ଆସିଛି, ମୁଁ ମୋର କାର୍ଯ୍ୟରୁ ଅବସର ନେଉଅଛି।
ଆଜିର ସମୟରେ ଗୁରୁ ରୂପକ ଅମୂଲ୍ୟ ରତ୍ନକୁ ହତାଦର କରୁଥିବା ପିଲାମାନଙ୍କ ପାଇଁ ଜଣେ ଗୁରୁଙ୍କୁ ସୁନ୍ଦର ସମ୍ବର୍ଦ୍ଧନା ପ୍ରେରଣା ଯୋଗାଇବ ନିଶ୍ଚୟ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।